ଅର୍ଜୁନ ମହାପ୍ରଭୁ ବସିଛନ୍ତି, ତାଙ୍କ ପାଦ ତଳେ ଯାଇ ମୁଣ୍ଡିଆ ମାରିବୁ ଯା।
ଆକୁ?
ହଁ।
ଆକୁ ମାରିବି?
ହଁ, ବୋଲେ ଠେଙ୍ଗାରେ ମାରିବୁ ନା କରେ? ହଁ, ବାଇଡା ବାଇଡା ବାଇଡା, ଯାଉନି ଯାଉନି, ମାନୁ ମାନୁ ଆଜ୍ଞା, ବାଇଡା ଯାଉନି, ବାଇଡା ଯାଉନି। ଇଏ ବୋଉଲୋ, ଇଏ ବୋଉଲୋ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଳେ ଠେଙ୍ଗାଟାରେ ମାରୁଛୁ। ଏ ବୋଉଲୋ, ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଳେ ଠେଙ୍ଗାଟାରେ ମାରୁଛୁ। ଏ ବୋଉଲୋ।
ମତେ ତୁ ମାରେ ବୋଲି କହିଲୁ।
ହଇରେ, ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାଟାରେ ମାରେ ବୋଲି କହିଲି?
ମତେ ତୁ ମାରେ ବୋଲି କହୁଛୁ।
ମୁଣ୍ଡିଆ ମାରେ ବୋଲି କହିଲି। କ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମା ଭଉଣୀ।
ଏ ମହାପ୍ରଭୁ।
ମାପ୍ରୁ।
ହଁ।
ଏ ଅର୍ଜୁନ ମାପ୍ରୁ।
ମୁଁ ପାଇବାକୁ ନାହିଁ, ଟାଇବାକୁ ନାହିଁ।
ମୁଁ ପାଇବାକୁ ନାହିଁ, ତାଇବାକୁ ନାହିଁ।
ହଁ।
ମୁଁ କିଛି ଯାଉନି।
ହଁ।
ମତେ ବାଇଜନରୁ ପାରି କରେ ରେ ଅର୍ଜୁନ।
ଏ ବାଇଆ, ଏ ବାଇଆ, ହରେ ହରେ, ମୂର୍ଖ ପିଲା, ସେ ଚପଲ ହଲା କୋଉଠୁ ଆଣୁଛୁ ରେ?
ଏଟା?
ହଁ।
ଏଟା ନବୀନ ପଟ୍ଟନାୟକ ପତରିକେ ଛଡା ହେଇଥିଲା ରେସନ କାର୍ଡ କରିବାକୁ।
ହଇରେ, ତତେ ପଟେ ପଟେ କଣ ଦେଇଛନ୍ତି ରେ?
ମେ ମାଇ ପିଲା ପତ, ଅନ୍ଧ୍ରା ପିଲା ପତ କରିଛି। ଏଇଟା ଥୁଆ ଦ ଉତି ଏକାନିଟା ଥୁଆ ଦ, ଏଇଟା
ମୂର୍ଖ ପିଲା, ମାଇ ପିଲା ଚପଲ ହେଲେ ଚାଟୁଛୁ କି ରେ?
ଥୁଆ ଦ।
ହଉ ହଉ ହଉ, ରଖେ।
ଏଇଟା ଥୁଆ ଦ, ଏଇଟା ଗନ୍ଧୁତି।
ହଉ ରେ, ରଖେ ରେ। ଏଇ ଏଇ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତାହେଲେ ମୁଣ୍ଡ ଉପରେ ଧରନୁ ଦେ, ଚଢ ବୁଝା, ସେ ଚଢେଇ ବଜା।
ମତେ ଏକଲା ବଇଲେ ଭଲ ନା।
ଏକଲା କମେ ବସୁ? ଅରେ, ଆମର କେତେ ଭାଇ ମାନେ ବସୁଛନ୍ତି, କା ପାଖରେ ଚେୟାରରେ ବଇବୁ ଯା।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି।
ଆଉ କା ପାଖରେ ବଇବୁ?
ହୁତିଏ ମାଇ ପିଲା ତା ପାଖରେ, ଆ ପାଖରେ ପେଲୁତି ରେ ପେଲୁତି।
ନାଇଁ, ତତେ ପାଖରେ ବସ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁତି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଆଗା ଗନ୍ଧୁଛୁ ରେ ପୁଅ।
ତୁ ଆଗେ ଗନ୍ଧୁଛୁ ରେ ପୁଅ।
ମୋର ତ ଘିଅ ବାସନା, ତୋର ଘୁଅ ବାସନା।
ହି ହି, ତୁ ଗନ୍ଧୁଛୁ।
ଏ କାଇଁ ତୁ ମୋର ଶୁଙ୍ଗେ, ତୁ ମୋର ଶୁଙ୍ଗେ।
ଏ ପୁଅ, ଡ୍ରେସ କେବେ ସଫା କରୁଛୁ?
ଏ ମୁଁ ଦଶଡାଉ ଦଶଡାଉ ସଫା କରିଦଉଛି।
ବର୍ଷକୁ ଥରେ?
ହଁ।
ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ?
ହଁ, ତୁ ଆ କେବେ ଗାନ୍ ଦଉନୁ?
ଏ ଗାଧଉଛି ରେ ପୁଅ।
ଇଏ କେବେ ଗାନ୍ ଦଉନି? ଇଏ ଏ ପା, ଇଏ କେବେ ଗାନ୍ ଦଉନି?
ହେଇ।
ଆଉ ତୁ?
ଇଏ ଗାନ୍ ଦଉଛି।
ନା, ତୁ ଗାଧଉଛୁ ନା ନାଇଁ?
ମୁଁ ବରବାନ୍ଦ ଗାନ୍।
ଗାଧେଇଛୁ?
ହଁ।
ବ, ସେଟା ବ।
ଏଇଠି ଏଇଠି।
ବ, ଏଇଟା ବ।
ଏଇଠି ଏଇଠି ଏଇ।
ହଁ, ବ, ଦେରି ବ। ପାଟି କରୁନୁ, ଏଇ ପାଟି ବନ୍ଦ କରିବୁ। ଡାକିଲା ସବୁ ପଚାରିଲେ କହିବୁ।
ମୋ ପାଟି ବନ୍ଦ କଲେ ମୋ ଗାନ୍ଧୀ କଥା କହିବ।
ଏଇ।
ଡାଲି ଭାତ ଖାଇ ରଖିଛି, ଢ ଢାଙ୍ଗିରି ଛାଡ଼ିବି।
ଛାଟ୍, ବାଜିଲେ ଉଠୁ।
ବାଜିଲେ ଉଠୁ। ମାମୁ କହୁଛି ବାଜିଲେ ଉଠୁ।
ବୈଧା।
ଧାଇଁ ପଳଉ।
ହ୍ୟାଲୋ ମା।
ହଁ।
ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦ? ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁ ବୋଲି ଜାଣିବା କେମିତି?
ହଁ।
କହୁଛି ଶୁଣେ। ଆଜ୍ଞା, ଭଲ ଜମି ବୋଲି କିପରି ଜାଣିବା? ଆଉ ଗାଁ ପାଣି ଯେବେ ପଶେ, ହଁ, ଭଲ ଜମି ବୋଲି ଭଲ ଜମି ବୋଲି କିପରି ଜାଣିବା? ଏ ମା।
ହଁ।
ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ବାୟା, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକିରି ପଶେ, ସେଇଟା ହେଲା ଭଲ ଜମି।
ଗାଁ ଡାକ ପଇଲେ ଗନ୍ଧିବ।
ଆରେ, ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ।
ହଁ।
ଏଟା ଶୁଣୁ ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ।
ଏଇ।
ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ଆରେ, ସେଇଟା ଧାନ ମିଲୁ।
ମତେ କହିବାର ମାମୁ।
ଖାଇବାର
ରହୁଛି ରେ ପୁଅ।
ନାଇଚି ମେଲି ପକେଇଛି।
ହଁ, ଲାଇଟ ନା ଲାଇସ୍ ରାଇସ୍?
ନାଇଚି ମେଲି।
Rice rice.
ଆ ମା ମତେ ଡାକିଲା, ବଇଲା ବାୟା।
ହଁ ହଁ।
ଆଉ ମୁଁ ମେଲି ପକେଇ କରିବା ବଇଲା।
ଓହୋ, ଭାଗୁଆଳି ହେଲ।
ହଁ।
ଭାଗୁଆଳି ହେଇକିରି ମିଲୁ ପକେଇଲ।
ହଁ। ତା ମାର 90%, ମୋର 10%।
ଭାଗ।
ହୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
10 ରାଉ 10 ରାଉ ସବୁ ହିସାବ ଭାଙ୍ଗିଦେଲୁ।
ହଁ ହଁ ହଁ।
ତା ମାର ଚାଉଳ ଆଉ ତା ମାକୁ କହିଲି ମୋର କୁଣ୍ଡା।
ହେଇ!
ଓହୋ, ତା ମାର ଯେତିକି ସବୁ ଚାଉଳ ଭାଗ।
ତା ମାକୁ କହିଲି ମୋର କୁଣ୍ଡା।
ଏଇ!
ଆଙ୍କର ଦିଟା।
ବୋଲେ ତା ମାର 90%।
ହଁ।
ବୋଲେ ବେଶୀ ପଇସା ଦେଇଥିଲା।
ଧନୀ ଲୋକ।
ତା ମାର ଚାଉଳ, ମୋର କୁଣ୍ଡା।
ହଁ ହଁ।
କି କୁଣ୍ଡା ରେ?
ପେଲଚି କୁଣ୍ଡା।
ଆଚ୍ଛା।
ଆଙ୍କର ଦି ହଳ ମେଣ୍ଢା ରଖିଛନ୍ତି।
କୋନ ପାଲିଛି?
ହଁ, ଆଚ୍ଛା। ହେଲେ ଭାଇଆ, ଆଉ କାହାକୁ ଭାଗ ଦେବୁ ନା?
ହଁ। ହଁ।
ହେଲା?
ହଁ।
ତମେ ଦି ଜଣ ଭାଗୁଆଳି ହେଇଛ।
ହଁ, ତା ମାର ମୋର।
ହେ, ଶୁଣେ ମଣିମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ଆଉ ବାପା ମାଙ୍କୁ ଯେ ପୋଷେ,
ପୁଅ ବୋଲି କିପରି ଜାଣିବ ବାପା ମାଙ୍କୁ ଯେ ପୋଷେ? ଭଲ ପୁଅ ବୋଲି କିପରି ଜାଣିବ ବାପା ମାଙ୍କୁ ଯେ ପୋଷେ?
ମଣିମା।
ହଁ।
ଭଲ ପୁଅ ବୋଲି କିପରି ଜାଣିବା?
ବାପା ମାଙ୍କୁ ଯେ କୋଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ବି ମାମୁ?
ଏ ସଂସାରରେ ମା ବାପା ହେଲେ ବଡ।
ଏ ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ପାଗଳ, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଭାଇଆ।
ହଁ।
ଆରେ ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ବାପା ମା ମିଳିବ?
ନାହିଁ।
ମାଇପ ମିଳିବ?
ଆରେ ସ୍ତ୍ରୀ ମିଳିବ।
ମାମା, ମୋ କଥା କହିକି।
କଣ?
ଆର ବର୍ଷ ମୋ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ଭାଇଆ ତୋ ବୋପା ମରିଗଲା, ପଳିଆ।
ପୁରୀରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ, ଆରେ ବାପା ଜନ୍ମ ଦେଲେ, ପାଳି ପୋଷିକରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ ବାପା ପଳି ଆଇଲେ।
କଣ କହିଲେ?
ଭାଇଆ କାନେ କାନ୍ଦୁର ପୁଅ, ବୋପା ତ ମଲା, ବୋପା କିଣ ଆଇବ କି?
ନାହିଁ।
ଆମେ ଦଦା ବଡ ପା ତୋ ବୋପା ସମାନ ଅଛୁ।
ହଁ, ହଁ।
ଆମକୁ ଆଗା ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବୋପା ଭାବିକିରି ତୁନି ପଡିଲୁ।
ମୋ ବୋପାର ଯୁଦ୍ଧ କ୍ରିୟା କଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଏହେ, ତତେ ଗ୍ରହ ପଡିଗଲା କି ରେ ବାୟା?
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଡେଇ ପିଟି କାନ୍ଦିଲି ରେ ମାମୁ।
ଆରେ ବାୟା, ଗର୍ଭଧାରୀ ଜନନୀ ମା, 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
କଣ କହିଲେ?
ବାୟା କାଣେ କାନ୍ଦୁଛ ବାପା, ମା ତ ମଲା, ମା କିଣ ଆଇବ କି?
ନାହିଁ।
ଖୁଡି ବଡ ମା, ମା ସମାନ ଅଛୁ।
ହଁ, ହଁ।
ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ଯୁଦ୍ଧ କ୍ରିୟା କଲି।
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଲ୍ଲୀରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ହଇରେ ବାୟା।
ମୋ ମାଇ ପଲା ମନ ପଉଛି ରେ ମାମୁ, ହଇ ପାଉନି।
ଆରେ ମୂର୍ଖ ପିଲା, ତତେ ଶନି ଗ୍ରହ ପଡିଗଲା ରେ।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁରୁ ମୁଁ ଡବଲ କାନ୍ଦିଲି।
ହଁ। ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡେଇ ତଡେଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ବାୟା।
ବାୟା।
ତୁ କାଣେ କାନ୍ଦୁଛୁ?
ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଛୁ ରେ ପୁଅ ତୁ। ହଁ, ବାୟା କିଛି ଜାଣୁନି। ଇଆଡ଼ା ଇଆଡ଼ା, ଏଠିକା।
ଜାଣୁନି।
ମାଣ୍ଡ ହେଇଗଲା ରେ।
ଏଠିକା ମୂର୍ଖ ପିଲା, ଏଠିକା।
ମାଣ୍ଡ ହେଇଗଲା।
ଏ ମାଡ କହ।
ମାଣ୍ଡ।
ଏ ମାଡ।
ମାଣ୍ଡ।
ଛାଡ଼।
ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନୁଚିତି ଅନୁଚିତି ଅନୁଚିତି।
ତତେ କହିବେ, ହରେ ଭାଇଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଏଠା ମାମୁ, ତୁ ମତେ ଏବେ କିସ କହୁଛୁ? ବୋପା ମା ମରିଗଲେ ବୋପା ମା ମିଳୁନି ମାଇପ ମରିଗଲେ ମାଇପ ମିଳୁଛି ବୋଲି।
ନା। ହଁ।
ମୋ ବୋପା ମରିଗଲା।
ଆଚ୍ଛା।
ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦଦା ବାପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ମୁଁ ତାକୁ ଡାକୁଥିଲି, ଆ ମୋ ବୋପା ହୁଏ।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁକୁରୁ?
ତୋ ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାଇଆ, ହଁ। ମାଇପ ଇଞ୍ଜିନ, ଘଇତା ଡାଲା।
ଇଏ ଯୁଆଡେ ନଗେଇ ଘୋଷାଡିବ ସିଆଡେ ଚାଲିଲେ ରେ ପୁଅ।
ହଁ।
ହଁ।
ଭାଇଆ, ସଂସାରରେ ମା ବାପା ହେଲେ ବଡ।
ହଁ? କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଥାନ୍ତି।
ହଁ।
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ। ଏ ପଞ୍ଚଭୂତରେ
ଶୁଣ ଶୁଣ, ହରି ମାମୁଁ କହୁଛି।
ପିତା ମାତା ସଂସାରରେ ବାୟା ଏ ଶରୀରକୁ ଗଢିଥାନ୍ତି।
ହଁ।
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ।
ଏ ହେଲା ପଞ୍ଚଭୂତ।
ହଁ।
ଆରେ ବାପା ପାଖରେ ରହିଲା ତିନି, ମା ପାଖରେ, ବାପା ପାଖରେ ରହିଲା ଦୁଇ, ମା ପାଖରେ ରହିଲା ତିନି।
ବାପା ପାଖରେ କଣ କଣ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା। ବାର ଆସିଲା ବାୟୁ ଯେ ପବନ, ଆଉ ପାର ଆସିଲା ପାଣି।
ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆଜ ହେଲା ଆକାଶ, ଦୁଇ ଭୂତ।
ହଁ। ହଁ।
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମା।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମ୍ର ରହି।
ହଁ। ହଁ।
ମା ବାପାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ଆଉ ସୁଖେ ଦୁଃଖେ ଯେବେ ହସେ, ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ହଁ।
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ବାୟା, ଆରେ ବୁଢା କାଳକୁ ଗୋଡ ହାତ ସ୍ତ୍ରୀ ଯଦି ଚିପି ଦେଲା, ତାକୁ କହିବା ଭଲ ସ୍ତ୍ରୀ।
ବେଲେ ବୁଢା ବୁଢୀ ହେଲେ ତୋର କି କାମ ଅଛି? କାନ୍ଥି ବାଡରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ହେଲୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା।
ହଁ। ଆଉ ବୁଢା ହେଲେ?
ଦାଣ୍ଡ ଘରକୁ ଆବୁ।
ଯଦି ବେଶୀ ବୁଢା ହେଇଗଲୁ?
ଦାଣ୍ଡ ପିଣ୍ଡାକୁ ଆବୁ।
ସେଇଠୁ?
ସିଆଡେ ସିଆଡେ ମଶା ନେଇ ପଳଉ। ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନ ଦଉ ନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ହଁ। ହଁ। ଭାଇଆ, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
କହିଲେ ମାମୁ କହୁଛି। ମାମୁ କହୁଛି।
ବାୟା, ଆରେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ସୁନ୍ଦର ଦୁଠୁଅ ବୋଇଲେ।
ଚାଟୁରେ।
ଶୁଣେ, ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଛନ୍ତି।
କିସ?
ଆରେ ଋଣକର୍ତ୍ତା ପିତା ଶତ୍ରୁର ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ।
ହଁ। ବେଲେ କଣ କହୁଛୁ?
ଋଣକର୍ତ୍ତା ପିତା ଶତ୍ରୁ।
ହଁ।
ଆରେ ବାପା ଯଦି 5 ଲକ୍ଷ ଋଣ କରିକିରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ।
ହଁ। ହଁ ହଁ।
ଋଣକର୍ତ୍ତା ପିତା ଶତ୍ରୁ, ମାତା ସ ବ୍ୟଭିଚାରିଣୀ।
ହଁ।
ଆରେ ମା ଯଦି ବିଟପି ହୁଏ, ପୁଅ ସବୁଦିନେ ମାକୁ ନିନ୍ଦା କରିବ।
ହଁ।
ଭାରିଜା ରୂପବତୀ ଶତ୍ରୁ।
ହଁ।
ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ହଁ। ମାମୁ କହୁଛି।
ଏ ପୁତ୍ର ଶତ୍ରୁ ପାଣ୍ଡୁକ।
କହୁଛି। ହଁ।
ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ। ହେଲା ମଣିମା,
ହଁ।
ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ,
ହେଇ ରେ।
ଭଲ ବନ୍ଧୁ
ବୋଲି ଜାଣିବ ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧୁ ବୋଲି
ଜାଣିବ ଦୂରୁ ଦେଖି ଯେବେ ହସେ।
ଏ ମା।
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବ?
ଦୂର ଦେଖି ଯେବେ ହସେ।
ଦୂରୁ ଦେଖି ଯେବେ ହସେ।
ହଁ।
ଆମର ନୃସିଂହ ପୁରାଣରେ ଲେଖିଲେ ପୀତାମ୍ବର ଦାସ।
କଣ ବୋଲି?
ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
କିପରି?
ଦେଖ, ରାଜାର ମିଠା ଜାଣିବ ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ।
ଆଚ୍ଛା।
ଭୋଜନ ମିଠା ଜାଣିବ ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ।
ହଁ।
ଦାତାର ମିଠା ଜାଣିବ ଦୟା ଯେବେ ମିଶି, କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ।
ଆଚ୍ଛା।
ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ ଅର୍ଥ ସଙ୍ଗେ ଥିଲେ।
ଆଚ୍ଛା।
ସଭାର ମିଠା ଜାଣିବ ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ ଖଡ଼ି ଆଣ୍ଟ ଥିଲେ।
ହଁ।
ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ ଦୃଢ଼ କୁଚ ଥିଲେ।
ଆଚ୍ଛା।
ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ ବଚନ ମାନିଲେ।
ହଁ।
ପୁତ୍ରର ମିଠା ଜାଣିବ ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହସେ।
ମା, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। ହଁ। ଆସେ, ବନ୍ଧୁ।
ଏ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ ହସିକିରି କଥା ପଦେ କହିଥାନ୍ତେ।
ହଁ। ହଁ। ପଦୁଟିଏ।
ନା ନାଇଁ?
ହଁ ହଁ।
ଆସ ବୋଲି ଘରକୁ ପଦେ ଡାକିଥାନ୍ତେ।
ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତମକୁ କଥା ପଦେ କହିଲେ?
ହଁ। ହଁ। ନା।
ଆସ ବୋଲି ଘରକୁ ପଦେ ଡାକିଲେ?
ନା ନା।
ହେଲେ ମା, ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି?
ହଁ। ଆଚ୍ଛା।
ଏ ମା, ତୁମେ ତାଙ୍କର କୋଉ ଲେଖାରେ ବନ୍ଧୁ?
ପ୍ରତିହାର୍ୟ।
ମା, ଆକାଶର କଇଁଆଙ୍କୁ
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ସେହିପରି ଅର୍ଜୁନ ତୁମର ବନ୍ଧୁ।
ହଁ।
ଏ ମା, ଆକାଶର କୟା ରହିଲା ଗଛରେ, ତେନ୍ତୁଳି ରହିଲା କୟା ଗଛରେ, ଚିଲିକାର ମାଛ ରହିଲା ସମୁଦ୍ର ପାଣିରେ, ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ ଲୋ ମା?
ହଁ। ଉପରେ। ହଁ ହଁ। ଭିତରେ। ଏଇଟା।
ହଁ।
ବାୟା ପଚାର।
ବାୟା।
କିଆଣ ମେତେ ବେଲଚୁ?
ଶୁଣିଲୁ?
ନମସ୍କାର।
ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ହେଲେ ରେ ବାୟା?
ହଁ। ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ହୁମା ଚିଲିକା ଭିତରେ ରହିଲା କାବେଲେ ମାଛ।